ଶିବଙ୍କର ନାମ, ଶିବଙ୍କର ଅର୍ଥ ମଙ୍ଗଳମୟ ମହାପୁରୁଷ, ଯିଏ ମଙ୍ଗଳ ପ୍ରଦାନ କରିଥାନ୍ତି। ଆଉ ସେହି ଶିବଙ୍କର ମହାରାତ୍ରି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀକି ଶିବରାତ୍ରି ବୋଲି କୁହାଯାଇଥାଏ, ଶିବ ଚତୁର୍ଦ୍ଦଶୀ ବୋଲି କୁହାଯାଇଥାଏ। ସେହି ଶିବ ଚତୁର୍ଦ୍ଦଶୀ ଶିବଙ୍କର ପାଞ୍ଚଟି କଥାରେ ମହତ୍ତ୍ୱପୂର୍ଣ୍ଣ ଥାଏ। ଗୋଟିଏ ହେଲା ପ୍ରଥମ, ଶିବଙ୍କର ବିଷପାନର ଚେତନା ଶକ୍ତି ଆସିବା ପାଇଁ ମହାଭିଷେକ, ଯାହାକି ଗଙ୍ଗାଜଳ, ତୀର୍ଥଜଳ, ଶୁଦ୍ଧ ଜଳ, ଗନ୍ଧ ଜଳ, ଇକ୍ଷୁରସ, ଫଳରସ, ପଞ୍ଚାମୃତ ଅଭିଷେକ କରାଯାଏ। ଦ୍ୱିତୀୟ କଥା ହେଲା ଶିବଙ୍କର ଅର୍ଚ୍ଚନା, ବିଲ୍ୱପତ୍ର, କେତକୀ ପୁଷ୍ପ, ପଳାଶ ପୁଷ୍ପର ଅର୍ଚ୍ଚନା। ତୃତୀୟ କଥା ହେଲା ମହାଦୀପ ଶିବଙ୍କର ପାର୍ଶ୍ୱରେ ଏବଂ ଶିବଙ୍କର ମନ୍ଦିର ଉପରେ ସ୍ଥାପନା। ଚତୁର୍ଥ ହେଲା ସମସ୍ତ ଭକ୍ତମାନେ ଏକାଗ୍ର ଚିତ୍ତରେ ନମ ଶିବାୟ ପଦ ଉଚ୍ଚାରଣ କରି ସାରା ରାତ୍ରି ଉଜାଗର ରହିବା। ପଞ୍ଚମ ହେଲା ଶିବଙ୍କର ସବୁବେଳେ ରାମ ନାମ ଜପ ଯୋଗୁଁ ଶିବଙ୍କ ପ୍ରତ୍ୟେକ ଶିବ ମନ୍ଦିରରେ ହରିନାମ ଜପ ଆଉ ଯଜ୍ଞ ବିଧାନ କରିବା। ଏହି ପାଞ୍ଚଟି ମହାଶିବରାତ୍ରିରେ ପ୍ରାଧାନ୍ୟ। ସେ ମଧ୍ୟରେ ପଳାଶ ପୁଷ୍ପ ଆଉ କେତକୀ ପୁଷ୍ପର ପ୍ରାଧାନ୍ୟ ରହିଛି। ପଳାଶ ପୁଷ୍ପ ନିଜେ ଭଗବାନ ବ୍ରହ୍ମା ପଳାଶ ଗଛ ଅଛନ୍ତି ହେଇଛନ୍ତି। ଭଗବାନଙ୍କର ବ୍ରହ୍ମାଙ୍କର କୌଣସି ଜାଗାରେ ମନ୍ଦିର ହେବା, ପୂଜାର୍ଚ୍ଚନା କରିବା ବିଧି ପ୍ରମାଣିତ ନାହିଁ। ଭଗବାନଙ୍କର ପୁଷ୍ପର ଅର୍ଚ୍ଚନା ନାହିଁ, ବ୍ରହ୍ମାଙ୍କର ପୁଷ୍ପଙ୍କର ଅର୍ଚ୍ଚନା ନାହିଁ। ଭଗବାନଙ୍କର ବୃକ୍ଷ ରୂପୀ ବ୍ରହ୍ମାଙ୍କୁ ପୂଜାର ମଧ୍ୟ ପ୍ରମାଣ ନାହିଁ। ତେଣୁକରି ନିଜେ ଭଗବାନ ପରମାତ୍ମା, ମହାପୁରୁଷ ପରମାତ୍ମା ଭଗବାନ ବିଷ୍ଣୁ ଶ୍ରୀହରି, ସେ ବ୍ରହ୍ମାଙ୍କର ପ୍ରାଧାନ୍ୟ ଲାଭ ପାଇଁ ଆଉ ଶିବଙ୍କର ସନ୍ତୋଷ ପାଇଁ ଗୋଟିଏ ଦିନ ମାତ୍ର ଶିବରାତ୍ର ଦିନ ପଳାଶ ଫୁଲକୁ ଶିବଙ୍କୁ ଅର୍ପଣ କଲେ ଶିବ ଶାନ୍ତି ହୁଅନ୍ତି। ଆଉ ଯେଉଁ ବ୍ୟକ୍ତି ଏହି ପଳାଶ ଫୁଲକୁ ଶିବରାତ୍ର ଦିନ ଗୋଟିଏ ଦିନ ମାତ୍ର ଅର୍ଚ୍ଚନା କରିଥାଏ, ତା ପାଖରେ ବ୍ରହ୍ମଜ୍ଞାନ, ବ୍ରହ୍ମ ଚେତନା, ବ୍ରହ୍ମତ୍ୱ ଭାବ ଆସିଥାଏ। ତେଣୁକରି ପଳାଶ ଫୁଲକୁ ଶିବରାତ୍ର ଦିନ ଦିଆଯାଏ, ଅନ୍ୟ ଦିନରେ ଶିବଙ୍କର ଅର୍ଚ୍ଚନା ନାହିଁ। ସେହିପରି କେତକୀ ଫୁଲ, ସିଏ ଜଣେ ଅପ୍ସରା। ଯେତେ ପୁଷ୍ପ ଅଛି ସବୁ ପୁଷ୍ପଠୁ କେତକୀ ପୁଷ୍ପ ଶୋଭାବର୍ଦ୍ଧନ କରିଥାଏ। ଯେହେତୁ ସାତ୍ವಿକ ପୁଷ୍ପ, ଧଳା ଆକାର ହୋଇଥାଏ ଏବଂ ସେହି ପୁଷ୍ପର ବାସନା ସବୁ ପୁଷ୍ପଠାରୁ ଗୁରୁତ୍ୱ ଲାଭ କରିଥାଏ। ସେହି ବାଷ୍ପ ଆଉ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ନିଜର ଗର୍ବ ଅହଙ୍କାରରେ ଭଗବାନଙ୍କ ପାଖରୁ ସେ ଶାପ୍ୟ ପାଇଥିଲା ଯେ କୌଣସି ପ୍ରକାରେ ସେଇ କେତକୀ ପୁଷ୍ପ କୌଣସି ଦେବତା ଧାରଣ କରିବେ ନାହିଁ। ସେହି ଶାପ୍ୟରେ ଅଦ୍ୟାବଧି ଆପଣମାନେ ସମସ୍ତେ ଦେଖିଥିବେ, ସେହି କେତକୀ ପୁଷ୍ପ ଗୁପ୍ତରେ ଥାଏ। ସବୁ ପୁଷ୍ପ ପ୍ରସ୍ଫୁଟିତ ହୋଇ ପଦାକୁ ଦେଖାଯାଆନ୍ତି, କିନ୍ତୁ କେତକୀ ପୁଷ୍ପ ତାର ପତ୍ର ପାଖୁଡ଼ା ଭିତରେ ଲୁକି ହୋଇଥାଏ। ଏହି ମହାଶିବରାତ୍ରରେ ସେ ଯେତେବେଳେ କେତକୀ ପୁଷ୍ପ ସେଇ ଅପ୍ସରା ଭଗବାନଙ୍କୁ ପ୍ରାର୍ଥନା କରି ଦୋଷ କ୍ଷମା ମାଗିଛି, ସେତେବେଳେ ଭଗବାନ ପରମାତ୍ମା ନିର୍ଦ୍ଦେଶ ଦେଇଛନ୍ତି, କେବଳ ମହାଶିବରାତ୍ରରେ ଶିବ ତୁମକୁ ଧାରଣ କରିବେ, ଯାହାଦ୍ୱାରା ଶିବଙ୍କ ଦ୍ୱାରା ତୁମେ ପ୍ରୀତି ହୋଇ ଜଗତର ମଙ୍ଗଳ କାମନା ପାଇଁ ତୁମେ ଯୋଗ୍ୟ ହୋଇପାରିବ। ତେଣୁ ସେଇ କେତକୀ ପୁଷ୍ପକୁ ଯଦି ଗୋଟିଏ ପାଖୁଡ଼ା, ସେଇ ସମ୍ପୂର୍ଣ୍ଣ ପୁଷ୍ପ ନ ହଉ, ଗୋଟିଏ ପାଖୁଡ଼ା ନିଜ ନାଁ ଗୋତ୍ରରେ ଶିବଙ୍କୁ ଅର୍ପଣ କରାଯାଏ ମହାଶିବରାତ୍ରିରେ, ଶିବ ଭାରି ସନ୍ତୋଷ ହୋଇଥାନ୍ତି, ଆନନ୍ଦ ହୋଇଥାନ୍ତି। ଆଉ ଶିବଙ୍କ ପ୍ରଭାବରେ, ଶିବଙ୍କର ସନ୍ତୋଷରେ ସେହି ଦିନଠାରୁ ସେଇ କେତକୀ ପୁଷ୍ପ ଶିବ ଶିବରାତ୍ରି ଦିନ ଗୁରୁତ୍ୱ ରୂପରେ ଧାରଣ କଲେ ଏବଂ ସେହି ପୁଷ୍ପ ସବୁ ଦେବତାମାନଙ୍କୁ ଲାଗୁ କରିବା ପାଇଁ, ସମସ୍ତେ ଗ୍ରହଣ କରିବା ପାଇଁ ଶିବଙ୍କର ନିର୍ଦ୍ଦେଶ ଥିଲା। ତେଣୁକରି କେଉଁ ପୁଷ୍ପ କେଉଁ ଦେବତାକୁ ଦିଆଯାଏ ବା ଦିଆଯାଏ ନାହିଁ, କିନ୍ତୁ ପ୍ରାଧାନ୍ୟ ଅଛି ପଦ୍ମପୁଷ୍ପ ଆଉ କେତକୀ ପୁଷ୍ପ। ପ୍ରତ୍ୟେକ ଦେବତାଙ୍କୁ ଦିଆଯାଇପାରିବ, ସବୁ ଦେବତାମାନେ ଧାରଣ କରିପାରିବେ। ତେଣୁକରି ଶିବଙ୍କର ବିଶେଷ ପରମ ଆନନ୍ଦ ଆଉ ବର ପ୍ରଦାୟକ ଶିବ ସେଇ କେତକୀ ପୁଷ୍ପ ମହାଶିବରାତ୍ରିରେ ଧାରଣ କରି ଜଗତର ମଙ୍ଗଳ କରି ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି।